ନାଇଁ। ଯେବେ ତୁମ୍ଭେମାନେ ତାହାଙ୍କୁ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। अगर आपने छोड़ दिया, वो भी छोड़ देंगे, आपके पीछे पीछे लगे रहेंगे। बोलते हैं क्या ନା ସେ ନା ତ ହଜି ଯାଇଥିବ ସେ ମେଷ ପାଇଁ ଖୋଜି ଖୋଜି ଆସିଲେ। ମେଷ ଛୁଆ ହଜିଗଲେ ଖୋଜିବେ, ମେଣ୍ଢା ହଜିଲେ ଖୋଜିବେନି ଆଜ୍ଞା। ବୁଝିଲେ କି? ମୋର ପଏଣ୍ଟ ନୋଟ କରିଦିଅନ୍ତୁ ତ। ଛୁଆ और ମେଣ୍ଢା ଭିତରେ ଫରକ କଣ? ଛୁଆ ନିରୀହ, ଇନୋସେଣ୍ଟ, ସେ ଜାଣି ପାରିଲା ନାହିଁ କୋଉ ପଟେ ଯିବି ରାସ୍ତା ବୋଲି ହଜିଗଲା। ମେଣ୍ଢା ଶିଙ୍ଗ ଏତେ ମୋଟା ହେଇକି ଚର୍ବି ଧରିଥିବା ମେଣ୍ଢା, ଶିଙ୍ଗ ଏତେ ମୋଟା ମୋଟା ଶିଙ୍ଗ ହେଇକି ଗର୍ବ ଦେଖାଉଥିବା ମେଣ୍ଢା ଯେ ହଜିଯିବ କି? ମେଣ୍ଢା ମାନେ ହଜନ୍ତିନି, ପଳାନ୍ତି। ଯେ ଜାଣିକି ପଳେଇଲା ତାକୁ ଖୋଜନ୍ତି ନାହିଁ ଆଜ୍ଞା। ହଁ, ଯେ ଜାଣିକି ପଳେଇଲା ତାପରେ ଅପେକ୍ଷା କରିପାରନ୍ତି, କେ ଜାଣେ ଆଜି ହେଲେ ଫେରିବ, କେ ଜାଣି କାଲିକୁ ହେଲେ ଫେରିବ। ହଜି ଯାଇଥିବା ମେଷ ପଛରେ ଗଲେ ପାଳକ, କିନ୍ତୁ ହଜି ଯାଇଥିବା ପୁଅ ପଛରେ ବାପା ଯାଇନାହାନ୍ତି। ଏ ପଏଣ୍ଟଟା ନୋଟ କରନ୍ତୁ ତ। ପଏଣ୍ଟ ନୋଟ करले। क्या बोला मैंने? हैं? अगर मेमना कहीं चला गया, खो गया, तो उसके ढूंढते ढूंढते जाएगा एक चरवाहा। लेकिन जब उड़ाऊ पुत्र खो गया, खोया नहीं, वो चला गया एक्चुअली, उसको ढूंढते ढूंढते बाप नहीं गया। हाँ, वो खुद लौटने तक इंतजार किया। ତ ଆମର ଜୀବନରେ ଗୋଟେ ପଏଣ୍ଟ ରହୁଛି, ଆମେ ହଜିଗଲେ ପ୍ରଭୁ ଖୋଜନ୍ତି, ସେଇଟା ଗୋଟେ ପଏଣ୍ଟ ରହିଛି। କିନ୍ତୁ ଆମେ ନିଜେ ଜାଣି ଶୁଣି ବୁଝିକି ପଳାଇଲେ ସେ ଖୋଜିବେ ନାହିଁ। ଆମେ ନିଜେ ଆଉଥର ବୁଝିକି ଫେରିଲେ କିଏ ଜାଣି ଗ୍ରହଣ କରନ୍ତି, ଗ୍ୟାରେଣ୍ଟି ବି ନାହିଁ। କାରଣ ଆମେ ଲାଷ୍ଟ ମେସେଜ ଶୁଣିଥିଲୁ କି ଏସୋ ମନ ପରିବର୍ତ୍ତନ କରିବା ପାଇଁ ଅଶ୍ରୁପାତ ସହିତ ଖୋଜିଲେ ମଧ୍ୟ ଦୟା ପାଇଲା ନାହିଁ ପୁଣି। तो कभी कभी ना इम्पॉसिबल होता है return, there is no return sometimes. ତେଣୁକରି ପ୍ରେଜ ଦ ଲର୍ଡ। ଆମ ଜୀବନରେ ଆମେ ଯଦି ପ୍ରଭୁଙ୍କୁ ପଚାରୁନୁ, ପ୍ରଭୁ କାହିଁକି ପଚାରିବେ? ସେମିତି ଟାଇପର ଗୋଟେ ଓଭର କନଫିଡେନ୍ସର ବାକ୍ୟ ବେଶୀ ଶୁଣି।